ଦେଖନ୍ତୁ, ଏଇଟା ଗୋଟେ ଏମିତିଆ ନ୍ୟୁଜ୍ଟା, ତାକୁ ଅନନେସେସରି 2 ଦିନ ହେଲା ସେନ୍ସେସନାଲାଇଜ୍ କରୁଛୁ। ରିପୋର୍ଟରେ ବିଶେଷ କିଛି କଥା ନାହିଁ। ରିପୋର୍ଟରେ ଯାହା ଅଛି ସେଇଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ପୁରୀ ମନ୍ଦିର ଭଳିଆ ଜାଗାରେ ଡାଇରେକ୍ଟଲି ଇନଡାଇରେକ୍ଟଲି 5ରୁ 8 ହଜାର ଲୋକ ଇନଭଲ୍ଭ ହେଇଥିବେ ଆଜ୍ଞା। ଲିଙ୍ଗରାଜର ବି GPRS ହେଇଥିଲା, ସେ ସବୁ ପାଇଥିଲେ ଆଜ୍ଞା। ଲୋକ ଥିଲେ, ସେମାନେ ଘର କରିଥିଲେ, ନିର୍ମାଣ କରିଥିଲେ। ଆପଣ ଯେଉଁ ସୁଡ଼ଙ୍ଗ କଥା କହୁଛନ୍ତି, ସେ ସୁଡ଼ଙ୍ଗ ନୁହେଁ, ସେଇଟା ଗୋଟେ ଡ୍ରେନେଜ୍। ଯଦି ଆପଣଙ୍କୁ ସେ ରିପୋର୍ଟକୁ ଲୋକଲୋଚନକୁ ଆଣିବା କଥା ନୁହେଁ, ଆପଣ କାହିଁ? ସେ ବହୁତ ପଇସା ଲାଗେ ଆଜ୍ଞା। ଏଇଟା IIT Gandhinagar କରିଛି, ଏଇଟା ଶସ୍ତା ନୁହେଁ। ଯେଉଁ ଏମାର ମଠରୁ ଯେଉଁ ସୁନା ରୂପା ବାହାରିଥିଲା, ଯେଉଁ ରୂପା ଇଟା ବାହାରିଥିଲା, ସୁନା ତ ବାହାରିନି, ସେ ସବୁ ୱାଜ୍ ପେମେଣ୍ଟ।
ପୁରୀ ସହରର ମାଟି ତଳେ ଲୁଚି ରହିଛି କି ଏକ ଐତିହ୍ୟ ନଗର ଏବଂ ଶ୍ରୀମନ୍ଦିର ଠାରୁ ସମୁଦ୍ର ଯାଏ ଲମ୍ବିଛି କି ଏକ ବିଶାଳ ସୁଡ଼ଙ୍ଗ ଏବଂ ତା ସହିତ ଜଗନ୍ନାଥ ଧାମର ମାଟି ଖୋଳିଲେ ବାହାରିବ କି ପ୍ରାଚୀନ କୀର୍ତ୍ତିରାଜ? ଏହାକୁ ନେଇକି ଅନେକ ବର୍ତ୍ତମାନ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି, ଯାହାକୁ ନେଇକି ଗୋଟିଏ 2022 ମସିହାରେ GPRS ଦ୍ୱାରା ଗୋଟେ ଟ୍ରାକ୍ କରାଯାଇଥିଲା ବା ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ ଅନେକ କିଛି କଥା ସାମ୍ନାକୁ ଆସିଥିଲା। କ'ଣ ସେ ଘଟଣା ବାସ୍ତବରେ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କନଭେନର ଅନିଲ କୁମାର ଧୀର। ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
ସାର୍, ବାସ୍ତବରେ ଏଇ ଯେଉଁ ଘଟଣା ବର୍ତ୍ତମାନ ଚାଲିଛି, ପୁରା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଶ୍ରୀମନ୍ଦିର ଠାରୁ ସମୁଦ୍ର ଯାଇ ଗୋଟେ ସୁଡ଼ଙ୍ଗ ଲମ୍ବିଛି, ଲୋକମାନଙ୍କର ଅନେକ ଧାରଣା ରହୁଛି, ବାସ୍ତବରେ ସେମିତି କିଛି ପ୍ରାଚୀନ କାଳରେ ଥିଲା କି ନାହିଁ, କୀର୍ତ୍ତିରାଜ ରହିଛି, ଅଷ୍ଟଧାତୁ ଜିନିଷ ବାହାରୁଛି ଏବଂ ତା ସହିତ ଯେଉଁଠି ଆମର ଶ୍ରୀମନ୍ଦିର ଯେଉଁ ଅଛି, ଜଗନ୍ନାଥଙ୍କ ଧାମ, ସେଠି ମାଟି ଖୋଳିଲେ ବିଭିନ୍ନ ପ୍ରକାର କୀର୍ତ୍ତିରାଜ ଯେଉଁ ବାହାରୁଛି କି ନାହିଁ, ଏସବୁ ଭିତରେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଚାଲିଲାଣି। କ'ଣ ବାସ୍ତବତା?
ଦେଖନ୍ତୁ, ଏଇଟା ଗୋଟେ ଏମିତିଆ ନ୍ୟୁଜ୍ଟା, ତାକୁ ଅନନେସେସରି 2 ଦିନ ହେଲା ସେନ୍ସେସନାଲାଇଜ୍ କରୁଛୁ। ଏଇଟା କିଛି ବଡ଼ ଡିସ୍କଭରି ନୁହେଁ। 2021-22ରେ ଯେତେବେଳେ ସେଠି ଖନନ ହେଉଥିଲା, ଆମେ ସବୁ ପ୍ରୋଟେଷ୍ଟ କରୁଥିଲୁ। ସେଠି ଦୁଇଟା ମୂର୍ତ୍ତି ବି ବାହାରିଥିଲା ଗଙ୍ଗବଂଶର। ଆମେ ସେତେବେଳେ ସରକାରକୁ ପ୍ରପୋଜାଲ୍ ଦେଇଥିଲୁ, ଏଇ ଯେଉଁ ଦୁଇଟା ମୂର୍ତ୍ତି ବାହାରିଛି, ଆମକୁ ଡାଉଟ୍ ଅଛି ଆଉ ବହୁତ ମୂର୍ତ୍ତି ବାହାରିଥିଲା, ଆପଣ ଖନନ ବେଳେ ମାଟି ସହିତ ଫୋପାଡ଼ି ଦେଇଛନ୍ତି। ଏ ଏରିଆର ଗୋଟେ GPRS ହଉ। GPRS ହେଲା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ। ସେଇଟା ହେଲା ଗୋଟେ ଅଲ୍ଟ୍ରାସାଉଣ୍ଡ। ଆପଣ ମାଟି ଉପରୁ ଜମି ତଳେ କ'ଣ ଅଛି, ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ MRI, ଗୋଟେ ଏକ୍ସରେ ଭଳିଆ କରିଦେଇପାରିବେ, ଯେଉଁଟା ଆଗରେ ଟେକ୍ନୋଲୋଜି ଥିଲା ନାହିଁ। ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେରେ ଖନନ କରିବା ପାଇଁ ଏଇଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଥାଏ। ଆପଣ 10 ଜାଗା ଖନନ କରିବେ, ଦୁଇ ତିନି ଜାଗାରେ ପାଇବେ ନିଶ୍ଚୟ, ସବୁ ପାଇବେ ନାହିଁ। କିନ୍ତୁ ଏବେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲା, ସେମାନେ ଆଗୁଆ ଜାଣିଦିଅନ୍ତି ତଳେ ଅଛି ନା ନାହିଁ ଖନନ କରିବା ବିନାରେ। ଯେତେବେଳେ ଆର୍କିଓଲୋଜିଷ୍ଟ ପାଉଛି, ହଁ, ମୁଁ GPR ସର୍ଭେରେ ମୁଁ ପାଉଛି, ମାନେ ତାର ଆସୁଛି, ତା ତଳେ ଜିନିଷ ଅଛି, ତାପରେ ସେଠି ଖନନ କରନ୍ତି। ଆମେ ସେଇ ଜିନିଷ ଏଇଟା ତାଙ୍କୁ କହିଥିଲୁ। ହେଇପାରେ ଆମ ପ୍ରେସରରେ କି ଆମ କଥା ମାନିକି ସେମାନେ ଗୋଟେ ବହୁତ ଛୋଟ ପ୍ୟାଚ୍, ବହୁତ ଛୋଟ, ଯାହାର କିଛି ମାନ୍ୟ ନୁହେଁ। GPR survey ମାନେ ପୁରା ଲମ୍ବା ସର୍ଭେ ହେବା କଥା। ଆପଣ ଏମିତି 10 ଫୁଟରେ ସର୍ଭେ କରିଲେ କିଛି ଫାଇଦା ହେବନି। ସେ ଗୋଟେ ସର୍ଭେ IIT ଗାନ୍ଧୀନଗରକୁ ଦେଇଥିଲେ। IIT Gandhinagar survey କରିଥିଲା। ଏ 5-6 ଦିନରେ ସେ ରିପୋର୍ଟ ବି ତାଙ୍କୁ ଦେଇ ଦେଇଥିଲା। ସେ ରିପୋର୍ଟଟା 4 ବର୍ଷ ହେଲା ଚାପିକି ବସିଛନ୍ତି। ଏ ରିପୋର୍ଟ କାହାକୁ ଦେଉନଥିଲେ। ବହୁତ ଲୋକ ମାଗୁଥିଲେ, ଆମେ ବି ମାଗିଥିଲୁ। ଗୋଟେ RTI activist Kshitish ବାବୁ ଅଛନ୍ତି କେନ୍ଦ୍ରାପଡ଼ାର, ସେ ଏ ରିପୋର୍ଟଟା ବାହାର କଲେ। ଏପିଲରେ ଗଲେ, ତାପରେ ସେକେଣ୍ଡ ଏପିଲରେ ରିପୋର୍ଟଟା ବାହାର କଲେ। ରିପୋର୍ଟରେ ବିଶେଷ କିଛି କଥା ନାହିଁ। ରିପୋର୍ଟରେ ଯାହା ଅଛି ସେଇଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। କାହିଁକି ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ମନ୍ଦିର ତିଆରି ହେଇଥିଲା, ବଡ଼ ମନ୍ଦିରଟା ଆଜ୍ଞା। ଏ ମନ୍ଦିର କ'ଣ 3 ଇୟର୍ ପ୍ରୋଜେକ୍ଟ କି 5 ଇୟର୍ ପ୍ରୋଜେକ୍ଟ କି ଟେଣ୍ଡର ବାହାରିଥିଲା ଆପଣ ସାରିବେ? ମନ୍ଦିର ଗୁଡ଼ା ଶହେ ଶହେ ବର୍ଷ କାମ ହୁଏ ଆଜ୍ଞା। ଗୋଟେ ରାଜା ଆରମ୍ଭ କରିବ, ତା ପୁଅ, ତା ପୁଅ କି ତା ରାଣୀ କି ତା ବୋହୂ ଏମିତି କମ୍ପ୍ଲିଟ୍ କରିଛନ୍ତି ଆଜ୍ଞା। ଗୋଟେ ପୁରା ବଂଶ ଯାଏ। ଆଉ ମନ୍ଦିର ତ ଗୋଟେ ସିଙ୍ଗଲ ନିର୍ମାଣ ନୁହେଁ। ସେ ମନ୍ଦିର ତିଆରି ହେଲା, ତାର ପାର୍ଶ୍ୱ ଦେବତା ତିଆରି ହେଲେ, ତାର ଅଲଗା ମନ୍ଦିର ତିଆରି ହେଲେ, ଫେର ତାର ପାଚେରୀ ତିଆରି ହେଲା। It is spread over the years. ଯେତେବେଳେ ଏତେ ବଡ଼ ମନ୍ଦିର ତିଆରି ହେଉଥିଲା, ଓଭିୟସଲି ସେ ମନ୍ଦିର ପାଖରେ ସବୁ ସ୍ଥାପତ୍ୟକାର, ସବୁ ଆର୍କିଟେକ୍ଟ, ସବୁ ଆର୍ଟିସାନ୍ ମାନେ, ସ୍କଲ୍ପଚର ମାନେ ସେଠି ରହୁଥିବେ। ବଡ଼ ନିର୍ମାଣଟା ଆଜ୍ଞା, ବଡ଼ ବଡ଼ ପଥରକୁ ଟାଣିକି ଆଣିବା, ସେଠି ରଖିବା, ତାକୁ କରିବା, ଫେର ଚଢ଼େଇବା, ସବୁ ବହୁତ ଲୋକ ଦରକାର। ପୁରୀ ମନ୍ଦିର ଭଳିଆ ଜାଗାରେ ଡାଇରେକ୍ଟଲି ଇନଡାଇରେକ୍ଟଲି 5ରୁ 8 ହଜାର ଲୋକ ଇନଭଲ୍ଭ ହେଇଥିବେ ଆଜ୍ଞା ଖାଲି ମନ୍ଦିର ନିର୍ମାଣରେ। ତା ଭିତରେ ଏକ୍ସପର୍ଟ କ୍ରାଫ୍ଟସମ୍ୟାନ୍ ବି ଥିଲେ, ତାପରେ ସ୍କିଲ୍ଡ ବି ଥିଲେ, ଅନସ୍କିଲ୍ଡ ଥିଲେ, ଶିଖୁଥିଲେ ଲୋକ ସେଠି ଆସିକି। ହାତୀ ଘୋଡ଼ା ବି ଥିଲା, କାହିଁକି ଟଣାଟଣି ପାଇଁ ଦରକାର ଥିଲା। ଏ ବଡ଼ ବଡ଼ ପଥର, ସେତେବେଳେ ତ ମେସିନାରୀ କ୍ରେନ୍ ଥିଲାନି, ତାଙ୍କ ପାଇଁ କିଚେନ୍ ଥିଲା। ଆଉ ଯଦି ଏମାନେ ଏତେ ବଡ଼ ବଡ଼ ସ୍ଥାପକ ଥିଲେ, ସେମାନେ ତାଙ୍କର ବହୁତ ଫାଇନ୍ କାମ କରୁଥିଲେ, ନିଶ୍ଚୟ ସେମାନେ ଯେଉଁଠୁ ରହୁଥିବେ ସେଇଟା ବି ଗୋଟେ ପ୍ଲାନ୍ଡ ୱେରେ କରିଥିବେ।
ସେ ତ ସ୍ଲମ୍ରେ ରହୁନଥିବେ ଯେମିତି ଆଜି ଡେଟ୍ରେ ବସ୍ତି କରିଥିବେ। ସେମାନେ ଯଦି ନିଜେ ଏତେ ସୁନ୍ଦର ନିର୍ମାଣ କରିପାରୁଥିଲେ, ତାଙ୍କ ନିଜ ପାଇଁ ବି ଯେଉଁ ଘର, ତାଙ୍କ ଡ୍ରେନେଜ୍ ସିଷ୍ଟମ୍, ତାଙ୍କ ୱାଟର ସିଷ୍ଟମ୍ ଭଲ କରିଥିବେ। ଯାହା ଇଏ ଜିପିଆର୍ରେ ଆସିଛି, ସେଇଟା କିଛି ମାନେ ଏମିତି ଅବଶେଷ କିଛି ଏମିତିଆ ରେଲିକ୍ ମାନେ ପାଇଛନ୍ତି, ଯେଉଁଟା ଗୋଟେ ସେଇଠି ଗୋଟେ ସେଟଲମେଣ୍ଟ ଥିଲା, ଗୋଟେ ହ୍ୟାବିଟେସନ୍ ଥିଲା, ତାକୁ ଜଣାଉଛି ଆଜ୍ଞା। କିଛି ଆଶ୍ଚର୍ଯ୍ୟ କଥା ନୁହେଁ, କାହିଁକି ଯେତେବେଳେ ଲିଙ୍ଗରାଜର ବି ଜିପିଆର୍ଏସ୍ ହେଇଥିଲା, ସେ ସବୁ ପାଇଥିଲେ ଆଜ୍ଞା। ଏଇଟା ବଟ୍ ଅବଭିୟସ୍, ସେଠି ଲୋକ ଥିଲେ, ସେମାନେ ଘର କରିଥିଲେ, ନିର୍ମାଣ କରିଥିଲେ। ଆପଣ ଯେଉଁ ସୁଡ଼ଙ୍ଗ କଥା କହୁଛନ୍ତି, ସେ ସୁଡ଼ଙ୍ଗ ନୁହେଁ, ସେଇଟା ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଥିବ। ଆପଣ ଦେଖିବେ ତାକୁ ପରେ ଯଦି ଏକ୍ସପର୍ଟ ମାନେ ଷ୍ଟଡି କରିବେ, କ'ଣ ଦରକାର ଥିଲା ମନ୍ଦିର ତ ତିଆରି ଯଦି ଏତେବେଳେ ନିର୍ମାଣ ହେଉଥିଲା। ଏଇଟା ମନ୍ଦିର ତଳେ ଆଜ୍ଞା, ମନେ ରଖନ୍ତୁ, ମାନେ ଏଇଟା ଆଗରେ ଥିଲା, ମନ୍ଦିର ପରେ ଆଜ୍ଞା ହେଇପାରେ। ସେଥିପାଇଁ ଏଗୁଡ଼ା ସବୁ ଖାଲି ଏମିତି ଗୁଜବ କରିକି ତାକୁ ସେନ୍ସେସନାଲ କରିବା କଥା। ଏଇ ଜିନିଷଟା ପ୍ରୁଭ୍ କରୁଛି ଯେ ଆମେ ଯେଉଁଟା ଆରମ୍ଭରୁ କହୁଥିଲୁ କି ପୁରୀ ଆଉ ତା'ର ମନ୍ଦିର ଚାରିଆଡ଼େ ଗୋଟେ ଆର୍କିଓଲୋଜିକାଲ ସାଇଟ୍, ଏଇଟା ଆମର ଷ୍ଟାଣ୍ଡକୁ ଭିଣ୍ଡିକେଟ୍ କରୁଛି। ଆମେ ଠିକ୍ କହିଥିଲୁ। ଆମର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଯଦି ଜାଣିଲେ ଗୋଟେ ଆର୍କିଓଲୋଜିକାଲ ସାଇଟ୍ ଅଛି, ତାକୁ ତା ଉପରେ ନିର୍ମାଣ କିଛି କରିବେ ନାହିଁ କି କିଛି ଭାଙ୍ଗିବେ ବି ନାହିଁ। ଯଦି ନିର୍ମାଣ ହେଇଯାଇଛି, ତାକୁ ସେମିତି ଛାଡ଼ିଦେବେ। ଯଦି ଦରକାର ପଡ଼େ ତାକୁ ଫ୍ୟୁଚର ଡେରେ କି ଯଦି ଆପଣଙ୍କୁ ଲାଗିଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ତାକୁ ଘର ଭାଙ୍ଗିକି ତାକୁ ଖନନ କରିପାରିବେ। ଏଇ ଯେଉଁ ରିପୋର୍ଟ ଆସିଛି, ସେଇ ଯେଉଁ ଏରିଆର ରିପୋର୍ଟ ଅଛି, ସେଠି ଖନନ କରିପାରିବେନି। ସେଇଟା ମନ୍ଦିରକୁ ପୁରା ଲାଗିଛି। ମନ୍ଦିର ପାଖରେ ଯେତେବେଳେ ସେମାନେ ଖନନ କରୁଥିଲେ ସେ ଟଏଲେଟ୍ ଫଏଲେଟ୍ କରିବା ପାଇଁ, ଆମେ କୋର୍ଟକୁ ଯାଇଥିଲୁ ଆଜ୍ଞା। ଏବେ କ'ଣ ଆମେ ଆଲାଉ କରିବୁ? ପୁରୀ ମନ୍ଦିର ପାଖରେ ଖନନ ଜମା ବି କରିବା କଥା ନୁହେଁ, ଏଇଟା ରିସ୍କ ଆଜ୍ଞା। ପୁରୀ ମନ୍ଦିର ଗୋଟେ ବାଲି କୋଦ ଉପରେ ତିଆରି ହେଇଛି। ପୁରୀ ମନ୍ଦିରର ଫାଉଣ୍ଡେସନ୍ କେଉଁଟା ବେଡ୍ ରକ୍ କି ଏମିତି ରକ୍ ଉପରେ ନାହିଁ ଆଜ୍ଞା, ବୁଝିଲେ? ଯଦି ବି ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ବାହାରେ, ଯେଉଁଟା ମୋତେ ଲାଗୁନି କିଛି ଥିବ, ତାହେଲେ ବି ଖନନ ହେଇପାରିବନି। ଖନନ ହେଇପାରିବ ଯଦି ଆମେ ଜାଣିଲୁ ଏ ଜାଗାରେ ଅଛି, ତାକୁ ଆଉ ବ୍ରଡନ୍ କରିଦିଅନ୍ତୁ, ବୁଝିଲେ? ସେ ବଡ଼ ଦାଣ୍ଡରେ ଆଉ ଜାଗାରେ ବି ଜିପିଆର୍ଏସ୍ କରନ୍ତୁ। ଯଦି କିଛି ମିଳେ, ଗୋଟେ ମନ୍ଦିରର ଅବଶେଷ ମିଳେ, ଯଦି କିଛି ମିଳେ, ଯଦି ଆପଣଙ୍କୁ ଲାଗେ, ତାହେଲେ ସେଇଠି ଖନନ କରନ୍ତୁ କି ଯାହା ବି କରନ୍ତୁ। କିନ୍ତୁ ମୁଁ ଜାଣିପାରୁନି, ପୁରୀରେ ଯଦି ଗୋଟେ ଖନନ କରିକି ଆଉ ଜଗନ୍ନାଥ ମହିମା କି ଜଗନ୍ନାଥ ମନ୍ଦିର ବିଷୟରେ ନୂଆ ଜିନିଷ କ'ଣଟା ବାହାରିବ?
ସାର୍, ଗୋଟିଏ କଥା ଯେ ସେଠି ଗୋଟେ ଏମାର ମଠ ଥିଲା। ଏମାର ମଠ ଯେତେବେଳେ ଭଙ୍ଗାଗଲା, ସେତେବେଳେ ଅନେକ ରୂପା ଇଟା ବାହାରିଥିଲା ମଧ୍ୟ, ଯାହା
ଆପଣ ଏମାର ମଠ ଭଙ୍ଗା ବେଳେ ବାହାରି ନଥିଲା। ଏମାର ମଠ ଭଙ୍ଗାର 8 ବର୍ଷ ଆଗରୁ ଇଟା ବାହାରିଥିଲା। ସେଇଟା ଗୋଟେ କୋଠରୀରେ ବନ୍ଦ ହେଇକି ଥିଲା। ତାର ବି ମୁଁ ବହୁତ ରିସର୍ଚ୍ଚ କରିକି ମୁଁ ଲେଖିକି ଦେଇଛି। ଏମାର ମଠର ଯେଉଁ ଇଟା ବାହାରିଥିଲା, ଯେଉଁ ରୂପା ଇଟା, ଯେଉଁଟା ଆଜି ବି ପୋଲିସ ଲାଇନରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ସେଇ ଇଟା ଯେଉଁଟା ଅଛି, ସେ ଇଟା ଯେତେବେଳେ 9 ଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ମଠମାନଙ୍କ ପାଖରେ ବହୁତ ଅନାଜ ଥିଲା, ବହୁତ ତାଙ୍କର ଗୋଦାମ, ତାଙ୍କର ଯେଉଁ ସବୁ ଭଣ୍ଡାର ଘର ଭର୍ତ୍ତି ଥିଲା, ବୁଝିଲେ? କିଛି ଦିନ ସେମାନେ ଗୋଟେ ଏମିତିଆ ଯେମିତି ସଦାବ୍ରତ ଏମିତି ଲୋକଙ୍କୁ ଖାଇବାକୁ ଦେଇଥିଲେ। ତାପରେ ଯେତେବେଳେ ଇଂରେଜମାନେ ଆସିଥିଲେ, ଇଂରେଜମାନେ କହିଥିଲେ ଆମକୁ ଆପଣ ଦିଅନ୍ତୁ। ମଠବାଲା କହିଥିଲେ ଆମେ ଦେବୁ ନାହିଁ, ଆମେ ବିକିବୁ। ଏମାର ମଠ କହିଲା ଆମେ ଫ୍ରିରେ ଦେବୁ ନାହିଁ। ଆଉ ସେତେବେଳେ କଏନ୍ କରେନ୍ସିର କିଛି ଭ୍ୟାଲ୍ୟୁ ଥିଲାନି, ପଇସା ଥିଲେ ବି ଆପଣ କିଛି କିଣି ପାରୁନଥିଲେ। ଏମାର ମଠବାଲା କହିଥିଲେ ଆମେ ଆପଣଙ୍କୁ ସବୁ ଆମର ଧାନ ବିକିବୁ, ଆମକୁ ବୁଲିୟନ ଦିଅନ୍ତୁ, ସୁନା ଚାନ୍ଦିର ଆମକୁ ବାହାର ଦିଅନ୍ତୁ, ଆମକୁ ଏ ପଇସା ଟଙ୍କାରେ କିଛି ଆମକୁ ମତଲବ ନୁହେଁ, ବୁଝିଲେ? ଯେଉଁ ଏମାର ମଠରୁ ଯେଉଁ ସୁନା ରୂପା ବାହାରିଥିଲା, ଯେଉଁ ରୂପା ଇଟା ବାହାରିଥିଲା, ସୁନା ତ ବାହାରିନି, ସେ ସବୁ ୱାଜ୍ ପେମେଣ୍ଟ। ତା ଭିତରେ ସବୁ ଷ୍ଟାମ୍ପିଂ ଲାଗିଛି, ମୁଁ ପ୍ରମାଣ ସହିତ ଦେଇଦେଇଥିଲି। ସେଇଟା ଏମାର ନଅଙ୍କ ଦୁର୍ଭିକ୍ଷ ବେଳେ ଯେତେବେଳେ ଏମାର ମଠ ତାର ସବୁ ଭଣ୍ଡାରର ସବୁ ଧାନ ଚାଉଳ ବିକିଥିଲା, ସେଇଟା ସେଇ ପେମେଣ୍ଟ। ଏମାର ମଠରୁ ଏମିତି କିଛି ଭଙ୍ଗା ହେଇକି ପୋତା ହେଇକି ସେ ଗୋଟେ ରୁମ୍ରେ ବନ୍ଦ ଥିଲା କୋଠରୀରେ, 2-3 ଜଣ ଜାଣିଥିଲେ, ସେ ଧୀରେ ଧୀରେ କାଢ଼ିକି ତାକୁ ଗୋଟେ ଗୋଟେ କରି ବିକୁଥିଲେ। ସେ ଖବରଟା ବାହାରେ ପଳେଇଲା, ପୋଲିସ ଗଲା, ତାକୁ ସିଜ୍ କରିଲା। ସେଟାକୁ ଚୋରା ଜିନିଷ ନୁହେଁ, ସେଟା ଏମାର ମଠ ପ୍ରପର୍ଟି। ଆଜି ବି ଯଦି ତାକୁ ପୋଲିସ ରଖିଛି ଆଉ ସରକାର ରଖିଛନ୍ତି, ଏଇଟା ବେଆଇନ ରଖିଛନ୍ତି ଆଜ୍ଞା। ଏମାର ମଠ କେଉଁଠି ଡକାୟତି କରିକି ସେ ପଇସା ଆଣିନଥିଲା, ବୁଝିଲେ? ଏଇଟା ତାଙ୍କର।
ଗୋଟିଏ ଜିନିଷ, ବର୍ତ୍ତମାନ ସେଇ ଘଟଣାକୁ ନେଇ ଲୋକମାନଙ୍କ ମଧ୍ୟରେ ସନ୍ଦେହ ରହୁଛି ଯେ ବାସ୍ତବରେ ଇଏ ଶ୍ରୀମନ୍ଦିରଠୁ ସମୁଦ୍ର ଯାଏ କିଛି ସୁଡ଼ଙ୍ଗ ରହିଛି କି ନାହିଁ ଏବଂ
ଗୋଟେ ସୁଡ଼ଙ୍ଗ କାହିଁ ଦରକାର ହେବ? ସେତେବେଳେ ତ ମନ୍ଦିର ଆଇଦର ନୂଆ ନୂଆ ଅଧେ ତିଆରି ହେଇଥିବ ଯେତେବେଳେ ଇଏ ଥିଲା କି ଯାହା ବି, ମାନେ ସୁଡ଼ଙ୍ଗର ଆବଶ୍ୟକତା କ'ଣ? ସମୁଦ୍ରରୁ ତ ପାଣି ଆସିବ ନାହିଁ, ଲୁଣିଆ ପାଣି ତ ପିଇବେନି। ତା ପାଖରେ ଯେଉଁ ମନ୍ଦିର ପାଖରେ ଯେଉଁ ଆମର ବାଉଳି ମଠ ଅଛି, ଯେଉଁଠି ଷ୍ଟେପ୍ ୱେଲ୍, ସେଠି ମିଠା ପାଣି ବାହାରେ। ସମୁଦ୍ରଠୁ 200 ମିଟର ଦୂରରେ ବି ମିଠା ପାଣି ବାହାରୁଛି, 100 ମିଟର ଦୂରରେ ବି ଖାରା ପାଣି ନାହିଁ, ମିଠା ପାଣି ବାହାରୁଛି। ତାହେଲେ ସୁଡ଼ଙ୍ଗ କରିବା କ'ଣ ଦରକାର? ସେଇ ଯେଉଁ ସୁଡ଼ଙ୍ଗ କହୁଛନ୍ତି, ସେଇଟା ଗୋଟେ ଡ୍ରେନେଜ୍ ହେଇପାରେ। ଏ ଯେଉଁ ଏତିକି ଲୋକ ଏଠି ରହୁଥିଲେ, ତାଙ୍କର ଯେଉଁ ଡ୍ରେନ୍ ପାଣି ଯାଇକି ସମୁଦ୍ରରେ ସେ ଗୋଟେ ଡ୍ରେନ୍ ସିଷ୍ଟମ୍ କରିଥିବେ। ମୁଁ ଯେମିତି ପୁଣି କହିଲି କାହିଁକି ସେମାନେ ଯଦି ଭଲ ଆର୍କିଟେକ୍ଟ ଥିଲେ, ଭଲ ସ୍କଲ୍ପଚର ଥିଲେ, ସେମାନେ ଭଲ ଭଲ ଟାଉନ୍ ପ୍ଲାନର ବି ଥିଲେ। ତାଙ୍କର ଯେଉଁ ସେ କଲୋନୀ କରିଥିବେ ଯାହା ବି, ଆଉ ସେ କିଛି ଦିନ ତ ନାହିଁ। ଦେଖନ୍ତୁ, ଏଇ ଯେଉଁ ଲୋକ ଆସିକି କାମ କରୁଥିଲେ, ସେମାନେ ସେଇଠି ହିଁ ରହୁଥିଲେ ଆଜ୍ଞା। ତାଙ୍କ ଫ୍ୟାମିଲିମାନଙ୍କୁ ଛାଡ଼ିକି ଆସିକି ଏଠି ରହୁଥିଲେ। ଯେତେବେଳେ ମନ୍ଦିର ତିଆରି ହେଇଥିଲା କି କଣ୍ଟିନ୍ୟୁଅସ୍ ହେଇପାରେ, ତାଠୁ ପୂର୍ବରୁ ବି ଅଛି। ଦେଖନ୍ତୁ, ପୁରୀ ମନ୍ଦିର ସେଠି କାହିଁ ତିଆରି ହେଲା? ଗୋଟେ ଜଙ୍ଗଲ ଭିତରେ ତ ମନ୍ଦିର ତିଆରି ରାଜା କରିନଥିବ, ସେଠି ଅଲରେଡ଼ି ଗୋଟେ ବସତି ଥିବ, ଲୋକ ରହୁଥିବେ। ହେଇପାରେ ଏଇଟା ସେଇ ପିରିୟଡ଼ର ଅଛି, ଡେଟିଂ ବିଫୋର୍ the temple. ମୁଁ ସେଇଟା ଜାଣିନାହିଁ, ମୁଁ ଏକ୍ସପର୍ଟ ନୁହେଁ। ସେଇଟା ଏକ୍ସପର୍ଟ ମାନେ ଦେଖିବେ। ସତରେ ଖନନ କରିଲେ ସେ ଗୋଟେ କାର୍ବନ ଡେଟିଂ ଥାଏ, ଯେଉଁ ଜିନିଷ ପୋତିକି ଥାଏ, ଆପଣ ତାକୁ ବାହାର କଲେ ତାର ଏକ୍ଜାକ୍ଟ ଡେଟ୍ ମନା ପଡ଼ିଯିବ, 50-100 ବର୍ଷ ଏପଟେ ସେପଟେ। ଏଇଟା 2000 ବର୍ଷ ପୁରୁଣା ନା 2900 ବର୍ଷ ପୁରୁଣା ନା 2800 ବର୍ଷ ପୁରୁଣା, ଆପଣ ଜାଣିଦେବେ ଆଜ୍ଞା, କାହିଁକି ସେ ପୋତି ହେଇକି ଅଛି। ଆଉ ସେଟା ଯଦି ଦେଖନ୍ତୁ, ଏଇଟା ଏମିତି କିଛି ଅର୍ଜେଣ୍ଟ ନାହିଁ, ଆପଣ ଏମିତି କିଛି ପାଇନାହାନ୍ତି କି ଖନନ କରିବେ, ବୁଝିଲେ? ଖନନ ତ ମୁଁ ସେଇଠି ଆଲାଉ ଆମେ କରିବୁ ନାହିଁ, କାହିଁକି ସେଇଟା ମନ୍ଦିରକୁ ଲାଗିଛି। ସେଇଟା ସେ ଜାଗାଟା ପ୍ରାୟ ମେଘନାଦ ପାଚେରୀଠୁ ବହୁତ ପାଖରେ ଅଛି। ଆପଣ ଯଦି ଖନନ କରିବେ, ସେ ମନ୍ଦିରକୁ ରିସ୍କ ଅଛି ଆଜ୍ଞା। ସେଥିପାଇଁ ଏଇ ସିନାରିଓରେ କାଲିଠୁ ଖବର ଆସିଛି, ସେ ଗୋଟେ ରିପୋର୍ଟଟା, ଯେଉଁ ରିପୋର୍ଟ 4 ବର୍ଷ ଆଗରୁ ବାହାରିଥାନ୍ତା, ସେ ଯଦି 4 ବର୍ଷ ଆଗରୁ ବାହାରିଥିଲେ ଏମିତିଆ ଗୁଜବ ହେଇନଥାନ୍ତା। ଆଉ ସେ କାହିଁ ବି ବାହାର କଲେନି? କାହିଁକି ସେ ଅଲରେଡ଼ି ସବୁ ଭାଙ୍ଗି ସାରିଥିଲେ। ଆମର ଉଦ୍ଦେଶ୍ୟ ଥିଲା, ଯଦି ରିପୋର୍ଟରେ ଆସିବ ଏମିତିଆ ଜିନିଷ ତଳେ ଅଛି, ଏଇଟା ଗୋଟେ ଆର୍କିଓଲୋଜିକାଲ ସାଇଟ୍, ତାହେଲେ ଆପଣ ଆଉ କିଛି ଭାଙ୍ଗିବେନି କି କିଛି ନିର୍ମାଣ କରିବେ ନାହିଁ, ଆମେ ତାଙ୍କୁ କହିଥାନ୍ତୁ। ସେ ତ ଭାଙ୍ଗି ସାରିଲେଣି, ନିର୍ମାଣ କରିସାରିଲେଣି, ତାଙ୍କୁ ଯାହା ଇଚ୍ଛା ଥିଲା କଲେ ଆଜ୍ଞା। ଏ ରିପୋର୍ଟକୁ ଚାପିକି ରଖିଲେ ପୂର୍ବତନ ସରକାର। ଯଦି ପୂର୍ବତନ ଏଇ ସରକାର ଆସି କ'ଣ କଲେ? ଇଏ ବି ତ କରିପାରିଥାନ୍ତେ ପବ୍ଲିକ। କ'ଣ ପବ୍ଲିକ କରି ସେ ପବ୍ଲିକ କଲେ ନାହିଁ। ସେଥିପାଇଁ ଗୋଟେ ମାନେ इसको राई का पहाड़ बनाना ठीक नहीं है। It is mountain out of a mole hill. ଗୋଟେ ଛୋଟ ଇନସିଡେଣ୍ଟ ଆପଣ ପାଇଲେ, ଯାହାକୁ ଏମିତି ଆର୍କିଓଲୋଜିଷ୍ଟ ମାନେ ଏତେ ଗୁରୁତ୍ୱ ଦେବେ ନାହିଁ। ହଁ, ଗୋଟେ ହଠାତ୍ ଏସବୁ ଯେଉଁ ଗୁଜବ ଯାଉଛି, ସେଠି ସୁନା ଚାନ୍ଦି ଥିବ, ସେ ସୁଡ଼ଙ୍ଗ ଥିବ, ଏଗୁଡ଼ା ସବୁ ବେକାର କଥା। ମୁଁ ଯେତିକି ମୋର ନଲେଜ ଅଛି, ଏଇଟା ଗୋଟେ ସିମ୍ପଲ୍ କେସ୍। ଯେଉଁ ମନ୍ଦିର ପାଖରେ ଆପଣ ଯଦି GPRS କରିବେ, ଆପଣ ଏମିତିଆ ଜିନିଷ ପାଇବେ।
ଗୋଟେ କଥା ଯେ ଆପଣ କହୁଛନ୍ତି ମେଘନାଦ ପାଚେରୀଠୁ ଲାଗି ରହିଛି, ଇଏ ବାସ୍ତବରେ ଯଦି ବର୍ତ୍ତମାନ ସରକାର ଖନନ କାର୍ଯ୍ୟ ଆରମ୍ଭ କରନ୍ତି, କେତେ ଫୁଟ ତଳେ ଡ୍ରେନ୍ଟି ରହିଛି? ଆଉ ଇଏ ଯଦି ଡ୍ରେନ୍ଟି ସମୁଦ୍ର ଯାଏ କାହିଁକି ଲମ୍ବା କରାଗଲା?
6-7 ମିଟର ଥିବ, ଖନନ ହେବ ନାହିଁ। ଏଇଟା କେମିତି କେଉଁ ମନ୍ଦିର ପାଇନାହାନ୍ତି ତଳେ କି ଏମିତି ପାଇନାହାନ୍ତି, ବହୁତ ପୁରୁଣା ସଭ୍ୟତା ନୁହେଁ। ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ଏସାରେ, ମୁଁ ଗୋଟେ ଏକ୍ସପର୍ଟ ନୁହେଁ, ମୁଁ ଆପଣଙ୍କୁ ଜେନେରାଲ ଭ୍ୟୁ କହୁଛି। ଥିଲେ ବି ସେ ଯେଉଁ GPRSଟା 5 ମିଟର, 7 ମିଟର, ତାଠୁ ବେଶୀ ଆଉ ଧରେ ନା ଆଜ୍ଞା। ପ୍ରଥମ କଥା, ମେଘନାଦ ପାଚେରୀ ପାଖରେ କିଛି ଖନନ ଆଲାଉ ହେବ ନାହିଁ। ମେଘନାଦ ପାଚେରୀର ଅବସ୍ଥା ବହୁତ ଖରାପ, ବହୁତ ଜାଗାରେ ଫାଟ ଆସିଯାଇଛି, ବହୁତ ଜାଗା କ୍ରାକ୍ ଆସିଯାଇଛି। ଇନଫ୍ୟାକ୍ଟ ମନ୍ଦିର ଆଖପାଖ କେଉଁଠି ଖନନ ହେବା କଥା ନୁହେଁ, ସେଥିପାଇଁ ସେ କରିବେ ନାହିଁ। ଆକୁ ଗୋଟେ ରିପୋର୍ଟ ତିଆରି କରିକି ଯଦି ସେମାନେ ଏଇ ରିପୋର୍ଟଟା, ମାନେ ମୁଁ ମୋତେ ଆଶ୍ଚର୍ଯ୍ୟ ହୋଇଛି, ଗୋଟେ ଏଇ ଯେଉଁ GPRS ରିପୋର୍ଟଟା, ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଗୋଟେ MRI report, ଗୋଟେ ଆମର କ୍ୟାଟ୍ ସ୍କାନ୍ ରିପୋର୍ଟ କି ଗୋଟେ ଏକ୍ସରେ ଭଳିଆ। ଆପଣ ଯଦି ଗୋଟେ ଏକ୍ସରେ କରୁଛନ୍ତି, କାହିଁ ତାପରେ ଆପଣ ଯାଇକି ଡାକ୍ତରକୁ ଦେଖେଇବେ ତ ତାକୁ କରିବେ ତ। ଆପଣ ରିପୋର୍ଟଟା ନେଇକି 4 ବର୍ଷ ଲୁଚେଇ ଦେଲେ, କାହିଁ କରାଉଥିଲେ? ଯଦି ଆପଣଙ୍କୁ ସେ ରିପୋର୍ଟକୁ ଲୋକଲୋଚନକୁ ଆଣିବା କଥା ନୁହେଁ, ଆପଣ କାହିଁ? ସେ ବହୁତ ପଇସା ଲାଗେ ଆଜ୍ଞା। ଏଇଟା ଏଇଠି ଗାନ୍ଧୀନଗର କରିଛି, ଏଇଟା ଶସ୍ତା ନୁହେଁ। ଏମାନେ ଏଠୁ ରିଡ଼ିଂ ନେଇକି ମେସିନ୍ ସେଠି ଯାଏ, ସେଇଠି ସବୁ ଡେସିଫରିଂ କରେ, ସେଠି ରିପୋର୍ଟ ତିଆରି ହୁଏ। ଉଦ୍ଦେଶ୍ୟ ଖରାପ ଆଜ୍ଞା, କାଳେ ଫେର ଆମେ ଲାଗିବୁ, ଆମେ ବନ୍ଦ କରିଦେବୁ। ସେତେବେଳେ ତ ସେ ସରକାର ଥିଲା, ଯାହା ବି ଆଉ ନିର୍ମାଣ ଭଙ୍ଗା ଭଙ୍ଗି କରୁଥିଲେ, ସେଇଟା ଆମେ ବନ୍ଦ କରେଇଦେବୁ କାଳେ। କାହିଁକି ଭୁବନେଶ୍ୱରରେ ଆମେ ବନ୍ଦ କରିଦେଇଥିଲୁ। ଭୁବନେଶ୍ୱରରେ ଏଇ କଥା ଥିଲା। ଭୁବନେଶ୍ୱରରେ GPRS report ପରେ ସବୁ କାମ ବନ୍ଦ ହେଇଗଲା, ଆଉ କିଛି କାମ ହେଲାନି। ତାଙ୍କର ସବୁ ଯେତିକି ପ୍ଲାନ୍ ଥିଲା ସବୁ ଠପ୍ ହେଇଗଲା। ଖାଲି ସେ ଖୋଲା ମଇଦାନ, ସେଠି ସେ ବିଛେଇଛନ୍ତି ଟାଇଲ୍, ପ୍ଲାଷ୍ଟିକ୍ ଗଛ ଲଗେଇଛନ୍ତି, ବେଞ୍ଚ ବନେଇଛନ୍ତି, ସେଠି ଆଉ ନିର୍ମାଣ କିଛି କରିଲେ ନାହିଁ। କିନ୍ତୁ ରାଇଟ୍ we ଅଛି, ଯଦି ଆପଣ ଜାଣିଲେ ଏଇଟା ଆର୍କିଓଲୋଜିକାଲ ସାଇଟ୍, ଖାଲି ନିର୍ମାଣ ନୁହେଁ, ସେଠି ଭଙ୍ଗା ଭଙ୍ଗି ବି କରିବେନି, ତାକୁ ସେମିତି ହିଁ ଛାଡ଼ିଦେବେ, ଯେଉଁଟା ଏମାନେ କରିନାହାନ୍ତି। ପୁରୀରେ ତ ପୁରା କଲଚରାଲ ଡିଷ୍ଟ୍ରକ୍ସନ୍ କରିଦେଲେ ଆଜ୍ଞା। ଆଉ ଯଦି ସେ ଚାହୁଁଛନ୍ତି କି ଏଇଟା ଇମ୍ପୋର୍ଟାଣ୍ଟ ଫାଇଣ୍ଡ, ତାହେଲେ ଆଉ ମନ୍ଦିରଠୁ ଦୂରରେ ଯେଉଁ ଆମର ଇଏ ଅଛି, ବଡ଼ଦାଣ୍ଡ ଅଛି, ଯେଉଁଟା ରୋଡ଼ ଖାଲି ଅଛି, ଯେଉଁଠି ଘର ନାହିଁ, ଯେଉଁଠି ଓପେନ୍, ସେଠି କରୁନାହାନ୍ତି। ସେଠି GPRS କରନ୍ତୁ। ସେଠି ଖନନ କଲେ ମନ୍ଦିରକୁ ବିପଦ ନାହିଁ ଆଜ୍ଞା, ଟିକେ ଦୂରରେ। କିନ୍ତୁ ଖନନ ସେତେବେଳେ ହୁଏ ଯେତେବେଳେ ଗୋଟେ, ଆମେ ତ ଜାଣିଛୁ ପୁରୀର ଆଣ୍ଟିକ୍ୱିଟି, ଆମେ ଜାଣିଛୁ ପୁରୀ କେବେ ଏତେ ପୁରୁଣା ସହର, ଆମେ ଜାଣିଛୁ, ସେଥିରେ କେଉଁ ନୂଆ ଜିନିଷ କ'ଣ ବାହାରିବ, ବୁଝିଲେ?
ସାର୍, ଆଉ ଗୋଟେ କଥା ଯେ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଦୂରରେ ଖନନ କଲେ ଚଳିବ। ସେତେବେଳେ ଯେତେବେଳେ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ଚତୁଃପାର୍ଶ୍ୱକୁ ଭଙ୍ଗା ସଫା କରାଗଲା, ପରିଷ୍କାର କରାଗଲା, ଶୌଚାଳୟ ମଧ୍ୟ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ଏବେ ଯଦି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବାସ୍ତବରେ ସେଠି ସୁଡ଼ଙ୍ଗ ଅଛି, ନା ଯେଉଁ ତା ଭିତରେ କିଛି କୀର୍ତ୍ତିରାଜ ଲୁଚି ରହିଛି, ଯେଉଁ ଧାତୁ ରହୁଛି, କିଛି ଲୁଚି ରହିଛି, ତାକୁ ବର୍ତ୍ତମାନ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। ଆପଣ କହୁଛନ୍ତି ସୁନା ରୂପା ମାଟି ଭିତରେ ରହିଛି, ସେ ନେଇ ଅନେକ ଲୋକମାନେ ପ୍ରଶ୍ନ କଲେଣି।
ସବୁ ଗୁଜବ ଆଜ୍ଞା, ମିଛ କଥା। କାହିଁ ସୁନା ରୂପା ସେଠି ରହିବ, ମୁଁ ଜାଣିପାରୁନି। ଗୋଟେ ଥ୍ରାଇଭିଂ ଗୋଟେ ମନ୍ଦିର ଟାଉନସିପ୍ ଥିଲା, କାହିଁ ରହିବ? ସୁଡ଼ଙ୍ଗ କାହିଁ କରିବେ, ମୁଁ ବୁଝିପାରୁନି। ପ୍ରଥମ କଥା ଆପଣ ଲଜିଷ୍ଟିକ୍ କରନ୍ତୁ। ସେଇଟା ଗୋଟେ ମନ୍ଦିର, ଗୋଟେ ଆଇସୋଲେଟେଡ଼ ଜାଗାରେ ଗୋଟେ ମନ୍ଦିର କରୁଥିଲା ସମୁଦ୍ର କୂଳେ ଆଜ୍ଞା। ଆପଣ ସମୁଦ୍ରକୁ ସୁଡ଼ଙ୍ଗ କରିବେ, ପାଣି ପଶି ଆସିବନି? ପୁରୀରେ ସେତେବେଳେ ବର୍ଷା ହେଲା, ବହୁତ ବର୍ଷା ହେଉଥିଲା। ସୁଡ଼ଙ୍ଗ ସେଇଟା ଗୋଟେ ଡ୍ରେନେଜ୍ ପଏଣ୍ଟ ଥିଲା। ଏଇଟା ମୋର ଏଷ୍ଟିମେସନ୍। ଆପଣ ଦେଖିଲେ ଯେଉଁ ବି ଏକ୍ସପର୍ଟ ମାନେ ବି କହିବେ ଆଜ୍ଞା। ଆଉ ସେତେ ପୁରୁଣା ସୁଡ଼ଙ୍ଗର ତ ଆମକୁ କିଛି ଇତିହାସରେ ଆମର ନାହିଁ କି ଏମିତି ମନ୍ଦିର ପାଖରେ ସୁଡ଼ଙ୍ଗ ହେଇଥିଲା। ଯାହା ବି ହେଇଥିଲା ସବୁ ଖାଲି କିମ୍ବଦନ୍ତୀ କି ଗୁଜବ ଆଜ୍ଞା। ସେମିତି ତ ସାତ ଫେଣବାଲା ଆମର ନାଗ ବି ଥିଲା ରତ୍ନ ଭଣ୍ଡାରରେ। ଏଗୁଡ଼ା ସବୁ ଶୁଣିବା କଥା।
ସେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିବ ଯେ ରାଜାଙ୍କ ଅମଳରେ ସୁଡ଼ଙ୍ଗ ବ୍ୟବହାର କରାଯାଉଥିଲା ଯେତେବେଳେ କୌଣସି
ସୁଡ଼ଙ୍ଗ ବ୍ୟବହାର ଥିଲେ ତ ରାଜାଙ୍କର ପ୍ୟାଲେସରୁ ସୁଡ଼ଙ୍ଗ ହେବ ନା, ମନ୍ଦିର ସାମ୍ନାରୁ ସମୁଦ୍ରକୁ ରାଜା କୁଆଡ଼େ ଯିବେ? ମାନେ ଗୋଟେ ଲଜିକାଲ ଗୋଟେ ଇଏ ଥାଏ ଆଜ୍ଞା। ଫେର ମାନେ ଠାକୁରଙ୍କୁ ଲୁଚେଇକି ନେଉଥିଲେ। ଆମେ ତ ଜାଣିଛୁ ଯେ ଠାକୁର ପାତାଳି ହେଇଥିଲେ, ଆମେ ସେ କେମିତି ଯାଇଥିଲେ ଆମେ ସବୁ ଜାଣିଛୁ ସେ ରୁଟ୍ଟା। ଅନନେସେସରଲି ପବ୍ଲିକ୍ ସେଣ୍ଟିମେଣ୍ଟକୁ ମୁଁ କହିବି ପ୍ରେସ୍କୁ ବି ଗୋଟେ ରେସ୍ପନ୍ସିବଲ୍ ହେବା କଥା। ଗୋଟେ ଆପଣ ମୋ ପାଖକୁ ଆସନ୍ତି, ଯେ ଆର୍କିଓଲୋଜିଷ୍ଟ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ରିପୋର୍ଟ ମୋ ପାଖରେ ଅଛି, ସେ ଦେଖିକି ଆପଣଙ୍କୁ ବହୁତ ଭଲ କହିଦେଇପାରିବେ। ଏଇଟା କିଛି ଅଜବ ଜିନିଷ କି କିଛି ଗ୍ରେଟ୍ ଜିନିଷ ହେଇନି। ଏମିତି ଆର୍କିଓଲୋଜିକାଲ ଏକ୍ସକଭେସନ୍ ହଜାର ହଜାର ଜାଗାରେ, ଆପଣ ସାଉଥରେ ଯେଉଁ ମନ୍ଦିର ପାଖରେ ଆପଣ ଯଦି GPRS କରିବେ, ଆପଣ ଜିନିଷ ପାଇବେ। ମୁଁ ଯେମିତି କହିଲି, କୋଣାର୍କ ପାଖରେ ଆପଣ କହିବେ, ଆପଣ ଅବଶେଷ ପାଇବେ। ଭୁବନେଶ୍ୱରରେ ଆପଣ ପାଇଲେ, ବହୁତ ଡିଟେଲ୍ଡ ରିପୋର୍ଟ ଅଛି। ଯେଉଁଠି ବଡ଼ ବଡ଼ ମନ୍ଦିର ପ୍ରେସିଡେଣ୍ଟ ଥିଲା, ଗୋଟେ ସିଙ୍ଗଲ ମନ୍ଦିର ହେଲା, ସେ ଲୋକ ଆସିଲେ, 10 ବର୍ଷ ରହିଲେ, 5 ବର୍ଷ ରହିଲେ, ତିଆରି କରି ପଳେଇଲେ, 50-100 ଲୋକ ଥିବେ। ଏଇଟା ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସ, ବୁଝିଲେ, ଗୋଟେ ଟେମ୍ପଲ୍ ଟାଉନ୍, ଗୋଟେ ଟେମ୍ପଲ୍ ସିଟି। ଏଠି ତ କେତେ ଲୋକ ରହିଥିବେ, କେତେ ବର୍ଷ ବର୍ଷ ରହିଥିବେ, ନିଶ୍ଚୟ ଅବଶେଷ ଥିବ। ଦେଖନ୍ତୁ, ସେମାନେ ଥିଲେ ପରଫେକ୍ସନିଷ୍ଟ। ଓଡ଼ିଆ ସ୍ଥାପକାର ମାନେ, ଯେଉଁ କଲଚର ମାନେ, ଯଦି ଗୋଟେ ପ୍ୟାନେଲ୍ ବନେଇଲେ, ତାଙ୍କୁ ଯଦି ପସନ୍ଦ ଆସିଲା ନାହିଁ କି କିଛି ଭୁଲ ହେଇଗଲା, ସେ ତାକୁ ଫୋପାଡ଼ିକି ଆଉ ଗୋଟେ ବନଉଥିଲେ। ଯଦି ଗୋଟେ ମୂର୍ତ୍ତି ବନେଇଲେ, ତାଙ୍କୁ ଲାଗିଲା ଏଇଟା ଫ୍ଲଲେସ୍ ନୁହେଁ, ଏଇଟା ତାକୁ ଫୋପାଡ଼ି ଦେବେ। ସେଗୁଡ଼ା ଯେଉଁଟା ଫୋପଡ଼ା ହେଇଛି ତଳେ ଅଛି, ବୁଝିଲେ। ଏମିତିଆ ବହୁତ ଜିନିଷ, ବହୁତ ଆମର ଯେଉଁ ଷ୍ଟୋନ୍ ବ୍ଲକ୍ ଆସେ, ସେ ୟୁଜ୍ ହେଇପାରିବନି। ତାଙ୍କର ଏତେ ନଲେଜ୍ ଥିଲା, ତାକୁ ବାଡ଼େଇକି ସେ ଜାଣିଦେବେ ଏଇଟା ଏଥିରେ ମୂର୍ତ୍ତି ହେଇପାରିବ ନା ହେଇପାରିବନି ତା ସାଉଣ୍ଡରୁ। ଏମିତିଆ ବହୁତ ତାଙ୍କର ଅଲଗା ରିଜେକ୍ଟେଡ଼ କେଉଁଠି ରହିବ, ନୂଆ କେଉଁଠି ରହିବ, କେଉଁ ସାଇଜ୍ର ରହିବ, ସବୁ ତାଙ୍କ ପାଖରେ ଥାଏ। ଗୋଟେ ପ୍ଲାନ୍ଡ ୱେରେ ସେ କାମ ନହେଲେ ମନ୍ଦିର କ'ଣ ଏମିତି ଆଜ୍ଞା ହେଇଯାଇଥିଲା? ରଫ୍ ୱେରେ ସବୁ ୱେରେ କରୁଥିଲେ। ତାପରେ ଯଦି ଗୋଟେ ପ୍ଲାନ୍ ସିଟି ତଳେ ଥିଲା, ଯେତିକି ଅଛି ସେମାନେ କହୁଛନ୍ତି ସେଠି ଗୋଟେ ନିଶ୍ଚୟ ଥିବ, ତାକୁ କିଏ ଡିବେଟ୍ କରିବା? ଲୋକ କେଉଁଠି ରହୁଥିଲେ? ସେ କ'ଣ ଏମିତିଆ ଯେମିତି ଆଜି ଆମର ବସ୍ତିରେ ରହୁଛନ୍ତି ସେମିତି ତ ରହୁନଥିବେ। ସେତେବେଳେ ଜାଗା ଥିଲା ଆଜ୍ଞା, ତାଙ୍କୁ ରଜାର ପେଟ୍ରୋନେଜ୍ ଥିଲା, ତାଙ୍କୁ ଇଜ୍ଜତ ଦେଇଥିଲା ସୋସାଇଟିରେ। ସେମାନେ ଯେଉଁ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥିଲେ, ତାଙ୍କୁ ବହୁତ ମାନ ସମ୍ମାନ ମିଳୁଥିଲା, ବୁଝିଲେ। ସେଇଥିପାଇଁ ଗୋଟେ ଛୋଟ ଇସ୍ୟୁଟାକୁ ହେଲା, ଆଉ ସରକାର ବି ଏଥିରୁ ବୁଦ୍ଧି ଶିଖିବା କଥା। ଆପଣ କାହିଁ ଲୁଚଉଛନ୍ତି କଥାଟା? କେବେ ନା କେବେ ତ ବାହାରିବ। ଆଉ ବାହାରିଲେ ଏମିତି ଗୁଜବ ହେବ, ବାହାରିଲେ ଏମିତି ସବୁ କିମ୍ବଦନ୍ତୀ ବାହାରିବ, ବାହାରିଲେ ଲୋକ କହିବେ ସୋନା ଚାନ୍ଦି ଅଛି, ଫେର କହିବେ କି ଚୋରି କରି ନେଇଗଲା। ଏଇଟା ବେକାର କଥା।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅନିଲ ଧୀରଙ୍କ ପାଖରୁ। ଅନେକ କଥା ମଧ୍ୟ ଭିତରେ କହିଛନ୍ତି ଯେ ବାସ୍ତବରେ ମାଟି ତଳେ କ'ଣ ରହିଛି, ସେ କୀର୍ତ୍ତିରାଜ ରହିଛି ନା ଆଉ କ'ଣ ରହିଛି, ବାସ୍ତବରେ ଶ୍ରୀମନ୍ଦିରଠୁ ସମୁଦ୍ର ଯାଏଁ ସୁଡ଼ଙ୍ଗ ରହିଛି ନା ଆଉ କ'ଣ ରହିଛି, ଏ ବିଷୟରେ ଅନେକ ଆଲୋଚନା କରୁଥିଲୁ। ଲୋକମାନଙ୍କ ଭିତରେ ଯେଉଁ ଧାରଣା ରହିଛି ତାହା ଟିକେ ଭ୍ରାନ୍ତ ଧାରଣା ରହିଛି, ସେଠୁ ନିବୃତ୍ତ ରହିବାକୁ କହିଛନ୍ତି। କାରଣ ଯେତେବେଳେ ଇଏ ପୁରୁଣା ଯେଉଁ ଶ୍ରୀମନ୍ଦିର ଅଛି, ଯେତେବେଳେ କାରିଗରମାନେ ପ୍ରଥମେ ଆସିଥିଲେ ନିର୍ମାଣ କରିବାକୁ ମନ୍ଦିର, ସେତେବେଳେ ପଥରରେ ଯେଉଁ ମନ୍ଦିର ଯେତେବେଳେ ମୂର୍ତ୍ତି ତିଆରି ହେଉଥିଲା, ଯେଉଁ ମୂର୍ତ୍ତି ଗୁଡ଼ିକ ପସନ୍ଦ ଆସୁନଥିଲା ବା ଯେଉଁ ମୂର୍ତ୍ତି ଗୁଡ଼ିକ ଲାଷ୍ଟିଂ ହୋଇପାରିବ ନାହିଁ, ଯେଉଁ ମୂର୍ତ୍ତି ଗୁଡ଼ିକ ସହଜେ ଭାଙ୍ଗି ଯାଉଥିବ, ସେଇ ମୂର୍ତ୍ତି ଗୁଡ଼ିକୁ ସେମାନେ ଫୋପାଡ଼ି ଦେଉଥିଲେ। ତେଣୁକରି ସେଇ ମୂର୍ତ୍ତି ଗୁଡ଼ିକ ମାଟି ତଳେ ରହିଯାଉଥିଲା। ବର୍ତ୍ତମାନ ଯାହାକି GPRS tracking କରାଯାଉଛି, GPRS tracking ଫଳରେ ଜଣାପଡ଼ୁଛି ଯେ ଇଏ ହେଉଛି ସେଇ ପ୍ରାଚୀନ କୀର୍ତ୍ତିରାଜ ବୋଲିକି ଯାହା ଅନୁମାନ କରୁଥିଲେ, କିନ୍ତୁ ବାସ୍ତବରେ ସେଭଳି କିଛି ନାହିଁ। କାରଣ ଆପଣ ଜାଣିଥିବେ ଯେ ଯେକୌଣସି ମନ୍ଦିର ପାଖରେ ଯଦି GPRS କରାଯାଏ, ନିଶ୍ଚିତ ଭାବରେ GPRS ଟ୍ରାକିଂରେ କିଛି ନା କିଛି ବାହାରିବ। କିନ୍ତୁ ଏଇ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ, ଲଗାତାର 2 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଶ୍ରୀମନ୍ଦିର ଠାରୁ ସମୁଦ୍ର ଯାଏ ସୁଡ଼ଙ୍ଗ ରହିଛି। ହୁଏତ ସେତେବେଳେ ଯେଉଁମାନେ ରହିଥିଲେ କାରିଗରମାନେ, ସେ କାରିଗରମାନେ ଗୋଟିଏ ଡ୍ରେନେଜ୍ କରିଥିବେ, ହୁଏତ ସେଇଟା ହେଇପାରେ, କିନ୍ତୁ ସୁଡ଼ଙ୍ଗର ସେଭଳି କିଛି ଆବଶ୍ୟକତା ନଥିଲା, ଯାହାକୁ ନେଇକି ବର୍ତ୍ତମାନ ପୁରା ଅନିଲ ଧୀର ବର୍ତ୍ତମାନ ଚର୍ଚ୍ଚା କରୁଥିଲେ। ଏବଂ ତା ସହିତ ଗୋଟିଏ କଥା କହୁଥିଲେ ଯେ ଯେଉଁ ମେଘନାଥ ପାଚେରୀ ପାଖରେ ଯେଉଁ GPRS tracking କରାଯାଇଛି, ଯଦି ଖନନ କରାଯାଏ ତାହେଲେ ସେ ବିରୋଧ କରିବେ। କାରଣ ଯେହେତୁ ମନ୍ଦିର ପ୍ରତି ବିପଦ ରହିଛି ଏବଂ ଏଇ ଯେଉଁ ମେଘନାଥ ପାଚେରୀ ପ୍ରତି ବିପଦ ରହିଛି, ତା ପ୍ରତି ମଧ୍ୟ ବିପଦ ରହିବା ପାଇଁ ସେ ସିଧାସଳଖ ଏହାକୁ ପ୍ରତିବାଦ କରିବେ। ଏହାପରେ ବର୍ତ୍ତମାନ ରାଜ୍ୟ ସରକାର ଆଉ ଏଏସ୍ଆଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।